ମୋହନ ମାଝୀ ପାଇଁ ବଢ଼ିବାରେ ଲାଗିଛି ସଙ୍କଟ। ଓଡ଼ିଶାର ଦାୟିତ୍ୱ ନେବେ ବିଜୟ, ମୋଦି ଦେଲେଣି ବଡ଼ ସଂକେତ। ମୋହନଙ୍କର ପଡ଼ିଛି ଶନିଦଶା, ମୁଖ୍ୟମନ୍ତ୍ରୀ ଗାଦିରେ ବିଜୟ ଥାଲାପତି ବସିବେ, କିଏ କରିବ ମୋହନ ମାଝୀଙ୍କୁ ରକ୍ଷା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିବାକୁ ବିଜୟଙ୍କୁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ବିଜୟ, ମୋଦିଙ୍କର ଅନୁରୋଧ ରକ୍ଷା କରି। ପାଖେଇ ଆସୁଛି ପଞ୍ଚାୟତ ପୌର ନିର୍ବାଚନ, ସଜବାଜ ହେଲେଣି ସବୁ ଦଳର ନେତା। ଏହା ଭିତରେ ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ନେଇ ଗୋଟି ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମୋଦି ଜାଣିଛନ୍ତି କି ଓଡ଼ିଶାରେ ଆଉ ଶାସନ କରିପାରୁନାହାନ୍ତି ମୋହନ ସରକାର, ଯାହାର ଫାଇଦା ବିରୋଧୀ ଉଠାଉଛନ୍ତି। ଧୀରେ ଧୀରେ ଯେପରି ଓଡ଼ିଶାରେ ଅପରାଧ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଭାରତରେ ଅପରାଧିକ ମାମଲାର ଅଧିକ ସର୍ବବୃହତ ରହିଛି, ସେଥିପାଇଁ ମୋହନଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ଏବେ ରାଜନୀତିର ଚର୍ଚ୍ଚାରେ ଥିବା ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କୁ ନେଇ ମୋଦି ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ଗୋଟି ଖେଳିଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ବିଜେଡ଼ିକୁ ଲାଗିବ ବଡ଼ ଝଟକା। ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ହେଉଥିଲା କି ପାଣ୍ଡିଆନଙ୍କ କଥା ରଖି ଓଡ଼ିଶା ଆସିବେ ବିଜୟ ଥାଲାପତି ଏବଂ ଓଡ଼ିଶା ଆସି ନବୀନଙ୍କୁ ଭେଟିବେ, କିନ୍ତୁ ଏବେ ବିଜୟ ଓଡ଼ିଶା ଆସିବେ ସତ, ହେଲେ ନବୀନଙ୍କୁ ନୁହେଁ। ବିଜୟ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରି ଓଡ଼ିଶାର ଅପରାଧ କମାଇବାର ସାହାଯ୍ୟ କରିବେ। ସୂଚନା ଅନୁସାରେ ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯାଇ ଭେଟିଥିଲେ ବିଜୟ ଥାଲାପତି ଏବଂ ସେହି ସମୟରେ ଫଟୋ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିଲା ଏବଂ ସୋସିଆଲ ମିଡ଼ିଆରେ ବହୁ ଭଲ ପାଇବା ମଧ୍ୟ ଦେଉଥିଲେ। ଏହା ଦେଖି ପ୍ରଧାନମନ୍ତ୍ରୀ ମୋଦି ଖୁସି ହୋଇ ବିଜୟଙ୍କ ପ୍ରଶଂସା ମଧ୍ୟ କରିଲେ। ଏହା ଦେଖି ଏବେ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ହେଉଛି କି ଯେଉଁ ବିଜୟ ଥାଲାପତି ମାତ୍ର 24 ଘଣ୍ଟାରେ 3 ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରିଲେ, କାରଣ ସେମାନେ ଏକ ନାବାଳିକାରେ ରେପ୍ ଆଣ୍ଡ ମର୍ଡର କେସ୍କୁ ଗଣମାଧ୍ୟମ ଆଗରେ ହସି ହସି ମଜା କରୁଥିଲେ ବୋଲି, କିନ୍ତୁ ଓଡ଼ିଶାରେ ଜଣେ ଜିଆର୍ପି କନେଷ୍ଟବଳଙ୍କୁ ରାସ୍ତା ମଝିରେ ପିଟି ପିଟି ମାରିଦେଲେ, ତାହା ପୁଣି ପୋଲିସ ଅଫିସରଙ୍କ ଉପସ୍ଥିତିରେ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ବି କିଛି ନ୍ୟାୟ ଦେଇପାରୁନାହାନ୍ତି। ସେହି ମୃତ ସୌମ୍ୟଙ୍କ ପରିବାରକୁ ଆଜି ରାସ୍ତା ମଝିରେ କାନି ପତାଇ ନିଜ ପୁଅକୁ ନ୍ୟାୟ ଦେବା ଆଶାରେ ସରକାରଙ୍କୁ ଗୁହାରି କରୁଛି ଜଣେ ମା। କିନ୍ତୁ ଏବେ ବି ଚୁପ୍ ବସିଛନ୍ତି ମୋହନ ସରକାର। ଅପରାଧ ମାମଲା କମିବା ବଦଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିପାଇଁ ଏବେ ଚର୍ଚ୍ଚା ହେଉଛି, ଓଡ଼ିଶା ଆସି ମୋହନକୁ ଶାସନ କରିବାରେ ସାହାଯ୍ୟ କରିବାକୁ ବିଜୟଙ୍କୁ ପ୍ରସ୍ତାବ ଦେଇପାରନ୍ତି ମୋଦି। କିନ୍ତୁ ପୂର୍ବରୁ ମଧ୍ୟ ବିଜେପି ବିଜୟଙ୍କୁ ଅଫର ଦେଇଛି, କିନ୍ତୁ ବିଜେପିର ଅଫରକୁ ଆଡ଼େଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହାତ ଧରିଛନ୍ତି ବିଜୟ। ତେବେ ଦେଖିବାକୁ ବାକି ରହିଲା, ଏବେ ଯଦି ମୋଦି ପୁଣି ବିଜୟଙ୍କ ଅଫର ଦିଅନ୍ତି, ତେବେ ବିଜୟ ତାଙ୍କ କଥା ରଖି ରାଜି ହେଉଛନ୍ତି କି ନାହିଁ। Report, Today News Live.